ବଡ଼ ପୁଞ୍ଜିନିବେଶ ଏବଂ ଅକ୍ଷୟ ଶକ୍ତିରେ ଆସିଛି ବଡ଼ ନିବେଶ। ଅକ୍ଷୟ ଶକ୍ତି କ୍ଷେତ୍ରରେ ଆସିଛି ବଡ଼ ନିବେଶ। 4,33,000 କୋଟିର ପୁଞ୍ଜିନିବେଶର ପ୍ରତିଶ୍ରୁତି ଦିଆଯାଇଛି। ଛଅଟି ବଡ଼ ବଡ଼ କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷରିତ। ଓଏନ୍ଜିସି ତ୍ରିପୁରା, ଏମ୍ସିଏଲ୍, ଏନ୍ଏଲ୍ସି ସହ ଏମ୍ଓୟୁ ହୋଇଛି। ଆଇଓସିଏଲ୍ ଏବଂ ଆରଇସି କମ୍ପାନୀ ସହିତ ଏମ୍ଓୟୁ ହେଉଛି। ବଡ଼ ପୁଞ୍ଜିନିବେଶ କୁହାଯାଉଛି। ତେବେ ଉତ୍କର୍ଷ ଓଡ଼ିଶାରେ ବଡ଼ ପୁଞ୍ଜିନିବେଶର ଖବର ଆସିଛି। ଅକ୍ଷୟ ଶକ୍ତିରେ ବଡ଼ ନିବେଶ ଆସିଛି। 4,33,000 କୋଟିର ହେବ ନିବେଶ। ଛଅଟି ବଡ଼ ବଡ଼ କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷରିତ। ସେହିପରି ଓଏନ୍ଜିସି ତ୍ରିପୁରା, ଏମ୍ସିଏଲ୍, ଏନ୍ଏଲ୍ସି ସହ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଆଇଓସିଏଲ୍ ଏବଂ ଆରଇସି କମ୍ପାନୀ ସହିତ ହୋଇଛି ଏମ୍ଓୟୁ। ଉତ୍କର୍ଷ ଓଡ଼ିଶାରେ ଦେଖିବା କି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ କୁହାଯିବ ଏବଂ ଓଡ଼ିଶା ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି। ଏବଂ ବଡ଼ ବଡ଼ କମ୍ପାନୀ ଯେତେବେଳେ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ପୁରା ମନୋନିବେଶ କରିଛନ୍ତି ଏବଂ ଓଡ଼ିଶା ପାଇଁ ଇଏ ଗୋଟେ ଭଲ ଖବର ବୋଲି କୁହାଯାଇପାରିବ। ଛଅଟି ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବେ। ଓଡ଼ିଶାରେ ରାଜ୍ୟ ସରକାରଙ୍କ ଯେତେବେଳେ ବଡ଼ ଫୋକସ୍ ରହିଛି ଏବଂ ଏ କ୍ଷେତ୍ରରେ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବେ। ଓଡ଼ିଶାକୁ ବଡ଼ ପୁଞ୍ଜିନିବେଶ ଆସୁଛି ଏବଂ ଏହା ଓଡ଼ିଶା ପାଇଁ ବେଶ ଭଲ ଖବର ନିଶ୍ଚିତ ଭାବରେ ବୋଲି କୁହାଯିବ। ଯେତେବେଳେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି କିଭଳି ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏହାରି ଭିତରେ ଓଡ଼ିଶାରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ଆଜି ମଧ୍ୟ ପୁଞ୍ଜି ନିବେଶ କରିବେ ବଡ଼ ବଡ଼ ଶିଳ୍ପପତି।
And the people of Orissa.
ଆମେ ପାଇଛୁ 4.33 lakh crores in the energy sector, which majority consists of around 2 lakh crores for 34,000 megawatt pump storage capacity, 1.10 lakh crores for projects of solar of 21,000 capacity, megawatt capacity, 15.40 megawatt wind projects and 1.5 million metric tons per annum green hydrogen and green ammonia production capacity, culminating in total 28,430 crores of investment. ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ଓଡ଼ିଶା ଉତ୍କର୍ଷ ହେବା ଆଡ଼କୁ ବଢୁଛି ଏବଂ not only investment ଆସୁଛି, ଲୋକଙ୍କର ଇଣ୍ଟେଣ୍ଟ ସେମାନେ ଜଣାଇଛନ୍ତି। ଆଉ ଆପଣମାନେ ଯଦି ଶୁଣିଥିବେ ସବୁ ଇନଭେଷ୍ଟର ମାନଙ୍କଠୁ କି ଯୋଉ ପ୍ରକାର ଆଜି ଏନଭାୟରମେଣ୍ଟ, ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଓଡ଼ିଶାରେ ଠିଆ ହେଇଛି, ସେଥିରେ ସମସ୍ତେ ଓଡ଼ିଶାକୁ ଦେଖୁଛନ୍ତି।
ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଓଡ଼ିଶାରେ ନିବେଶ ପାଇଁ ଟଙ୍କାର ପେଡ଼ି ଖୋଲି ଦେଇଛନ୍ତି କି ଶିଳ୍ପପତି? କାହିଁକିନା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ବଡ଼ ବଡ଼ କମ୍ପାନୀ ହଜାର ହଜାର କୋଟି ଟଙ୍କାର ନିବେଶ ନେଇଛନ୍ତି ଏବଂ ପ୍ରତିଶ୍ରୁତି ସହିତ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ କରିଛନ୍ତି। ଗୋଟେ ଓଡ଼ିଶା ପାଇଁ ଟର୍ଣ୍ଣିଂ ପଏଣ୍ଟ।
ଦେଖନ୍ତୁ ସ୍ୱାଗତିକା, ଆପଣ ବ୍ରଡର ୱେରେ କହୁଛନ୍ତି ଯେ ଉତ୍କର୍ଷ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ବିକଶିତ କ୍ଷେତ୍ରରେ ବେଶ ପୁଞ୍ଜିନିବେଶ ହେବ, କିନ୍ତୁ ମୁଁ ସ୍ପେସିଫିକ୍ କରିବା ପାଇଁ ଚାହିଁବି। ଆଜି ଯଦି ଆମେ କହିବା ଅକ୍ଷୟ ଶକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଟାର୍ଗେଟ ଥିଲା ଯେ ଉତ୍କର୍ଷ ଓଡ଼ିଶାରୁ 5 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ନିବେଶ ଆସିବା ନେଇ ଟାର୍ଗେଟ କରାଯାଇଥିଲା। କେବଳ ଅକ୍ଷୟ ଶକ୍ତିରୁ ହିଁ ପାଖାପାଖି 4,33,000 କୋଟି ଟଙ୍କାର ନିବେଶ ହେଉଛି। ଅର୍ଥାତ୍ ପାଖାପାଖି ରାଜ୍ୟ ସରକାର ଯେତିକି ଟାର୍ଗେଟ କରିଥିଲେ, ଅକ୍ଷୟ ଶକ୍ତିରୁ 95, 98%, ଅର୍ଥାତ୍ 98% ଯେଉଁ ଇନଭେଷ୍ଟମେଣ୍ଟ ଅକ୍ଷୟ ଶକ୍ତିରୁ ଆସୁଛି। ଆଜି ଛଅଟି ବଡ଼ ବଡ଼ ଏମ୍ଓୟୁ ସାଇନ୍ ହୋଇଥିଲା ଏବଂ ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ଯଦି କହିବା କେଭି ସିଂଦେବ ବିଶଦ ଭାବରେ ଆଲୋଚନା କରିଛନ୍ତି। ମହାନଦୀ କୋଲଫିଲ୍ଡ ଯଦି କଥା କହିବା, ଏଚସିପିଏଲ୍ କଥା କହିବା, ଯେଉଁ ଛଅଟି ବଡ଼ ବଡ଼ କମ୍ପାନୀ ରହିଛନ୍ତି, କାରଣ ଜାଣିଥିବେ ଯେ ଅକ୍ଷୟ ଶକ୍ତି କ୍ଷେତ୍ରରେ ଓଡ଼ିଶା ବେଶ ଆଗୁଆ ରହିଛି। ଆପଣ ସୋଲାର କଥା କହିପାରିବା, ୱିଣ୍ଡ କଥା କହିପାରିବା, ଏନର୍ଜି ସେକ୍ଟରରେ ଯଦି ଆମେ କଥା କହିବା ତାହେଲେ ଓଡ଼ିଶା ପାଇଁ ବଡ଼ ସମ୍ଭାବନା ରହିଛି। ତେଣୁ ଏତେ ବଡ଼ ଇନଭେଷ୍ଟମେଣ୍ଟ ଅକ୍ଷୟ ଶକ୍ତିରେ ଆସୁଛି ମାନେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସମ୍ଭାବନା ଓଡ଼ିଶା ପାଇଁ। ଏବଂ ବାରମ୍ବାର ଆମେ ଗୋଟିଏ କଥା କହୁଛୁ ଯେ ନିବେଶ ଆସିବ ମାନେ ନିଯୁକ୍ତି ସୃଷ୍ଟି ହେବ, କର୍ମସଂସ୍ଥାନ ହେବ, ଅନେକ ଲୋକ ଏ କର୍ମସଂସ୍ଥାନ ଦ୍ୱାରା ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହେବେ। ଏହା ହିଁ ବଡ଼ କଥା। ରାଜ୍ୟ ସରକାର ନିବେଶ କରୁଛନ୍ତି,
ଆର୍ଥିକ ସ୍ୱଚ୍ଛଳ ହେବ, ଯୁବକମାନଙ୍କୁ ନିଯୁକ୍ତି ମିଳିବ ଏବଂ ଉତ୍କର୍ଷ ଓଡ଼ିଶାରେ ବଡ଼ ପୁଞ୍ଜିନିବେଶ। ଆପଣ ଦୁଷ୍ମନ୍ତ ଖବର ଉପରେ ନଜର ରଖନ୍ତୁ।